Friends, good afternoon. ବର୍ତ୍ତମାନ ଟାଇମ୍ ଆସି 12ଟା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ କଳମ ଶାଗ କାଟି ନେଇଛି। ଏଠି ଆଳୁ ପୁରା କାଟି ନେଇଛି ଛୋଟ ଛୋଟ କରିକି, ପିଆଜ ଦୁଇଟା କାଟିଛି। ବର୍ତ୍ତମାନ ଛତୁରେ ଦେଖନ୍ତୁ, ଛତୁ ଆଳୁ ଭଜା ହେବ। ଛତୁରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇ ଦେଇକି ଛତୁଟାକୁ ଭଲସେ ଧୋଇଦେବି, କ୍ଲିନ୍ କରିଦେବି। କଡ଼ ଛତୁ ଆଜି ଆସିନାହିଁ, ଆଜି ଫୁଲବାଲା ଛତୁ ଆସିଛି। ତାକୁ ବର୍ତ୍ତମାନ ଆଳୁ ପକାଇକି ଭଜାଯିବ। ଆଜି ପଖାଳ ଖିଆଯିବ। ରୋଜି ବାପାଙ୍କର ଡିମାଣ୍ଡ ଥିଲା ଯେ ଆଜି ସେ ପଖାଳ ଖାଇବେ, ଗରମ ଖାଇବେନି। ସେଥିଲାଗି ଦେଖନ୍ତୁ, ତାଙ୍କ ଲାଗି ପଖାଳ ଆଇଟମ୍ ଭିତରେ ଛତୁ ଭାଜିଛି, ଆଉ ଶାଗ ଟିକେ ଭାଜିବା, ଆଉ ଟିକେ ଟମାଟୋ ବଢ଼ି ଦଳିଦେବା। ବାସ୍। ବର୍ଷା ବି ଜବରଦସ୍ତ ଆସିଲାଣି। ଆଉ କାମ ଆଜି ମାନେ ରୋଜି ବାପା ଆଜି ପଳେଇ ଯିବେ ଯେହେତୁ ଆଜି କାମ ଟିକେ ଅଧିକା ଅଛି। ଚାଲନ୍ତୁ, ଛତୁ ଗୁଡ଼ା ମୁଁ ଭଲସେ ଧୋଇ ନିଏ। ଆଉ ଆଜି ଦେଖିବା ଯଦି ହେବ ଟାଇମ୍, ଯଦି ହୁଏ, କହି ହେଉନି, ଯଦି ଟାଇମ୍ ହେଲା ତାହେଲେ ମୋମୋ ବନେଇବା। ତାଙ୍କୁ ବହୁତ ପସନ୍ଦ ମୋମୋ ଖାଇବାକୁ। ଆଉ ଯଦି ହେଲା ତାହେଲେ ମୁଁ ଆଜି 4ଟା ବେଳେ କି ସନ୍ଧ୍ୟାବେଳେ ଯାହା ମୋମୋ ଟିକେ ବନେଇବି। ଆଉ ତାହେଲେ ଛାଣି ନେବେ ଛତୁ ଗୁଡ଼ାକୁ, ଚିପୁଡ଼ି ଦେବେ ଭଲସେ। ଆହୁରି ଥରେ ବି ଧୋଇବେ, ଦୁଇଥର ଖଣ୍ଡେ ଧୋଇଦେଲେ। ଦେଖନ୍ତୁ, ପୁରା ପାଣି କେମିତା ବାହାରୁଛି, ଲାଲ ଲାଲ ପାଣି ବାହାରୁଛି ଛତୁରୁ। ବର୍ତ୍ତମାନ ଆସି ଟାଇମ୍ 12ଟା ପାର ହେଇଗଲାଣି। ରୋଜି ତାର ବସିକି ପଢ଼ୁଛି, ଯେହେତୁ ବଜାର ଯାଇଥିଲା, ପଢ଼ିନଥିଲା ସକାଳେ, ତାର ପଢ଼ୁଛି। ତା ବାବା ଗାଧଉଛନ୍ତି। ବର୍ଷା ଜବରଦସ୍ତ ଆସିଲାଣି। କପଡ଼ା ବହୁତ ସାରା ଅଛି ଧୋଇବାକୁ, ଆଉ ଗାଧେଇବି ନାହିଁ ଆଜି, ଲେଟ୍ ହେଲାଣି ବହୁତ। ଟିକେ ଭଜା ଭଜି କରିଦେଇକି ତାପରେ ଗାଧେଇବି। ଆଜି ସେ ପୂଜା କରିଦେଇଛନ୍ତି ରୋଜି ବାପା, ଆଜି ଠାକୁର ପୂଜା ବି କରିଦେଲେ। କହିଲେ ଆଜି ଡେରି ହେବ ତୁମର, ପୂଜା ଟିକେ କରିଦିଏ। ସେ ପୂଜା କରିଦେଲେ ଯେହେତୁ ମୁଁ ଟିକେ ଆଜି ଭାଜି ଭୁଜିକି ତାଙ୍କୁ ପଖାଳ ଦେଇ ଦେଇକି ଗାଧେଇବାକୁ ଯିବି। ସଫା ବହୁତ ଅଛି କପଡ଼ା କରିବା ପାଇଁ। ଦେଖନ୍ତୁ, ଏଗୁଡ଼ା ବାହାରିଲା। ଏ ପାଣି ଗୁଡ଼ାକ ବର୍ତ୍ତମାନ ଢାଳିଦେବା। ଥର ଖଣ୍ଡେ କ୍ଲିନ୍ କରିଦେଲେ ବାସ୍। ଚାଲନ୍ତୁ, ମୁଁ ସବୁ ଧୋଇଦିଏ, ଶାଗଟା ବି ଧୋଇବି। ଧୁଆ ଧୁଇ କରିସାରେ ତାପରେ ଆପଣଙ୍କୁ ଯେତେବେଳେ ଭଜା ଭାଜିବି, ଛତୁ ଭଜାଟା, ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ପାଇଁ ରଖୁଛି। ଦେଖନ୍ତୁ, ଭଲସେ ମୁଁ ଚିପୁଡ଼ି ଦିଏ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କଲାବେଳକୁ ଟିକେ ଅସୁବିଧା ହେଉଛି। ଆଉ ନିଶ୍ଚୟ ଆପଣମାନେ ଆମର ଦୁଃଖ ବୁଝୁଥିବେ ଯେ ଆମେ ଗୋଟେ ହାତରେ ମୋବାଇଲ ଧରୁଛୁ। ଷ୍ଟାଣ୍ଡ ଅଛି, ହେଲେ ବର୍ତ୍ତମାନ ଷ୍ଟାଣ୍ଡ କିଛି ଲଗେଇ ହେବନି। ବର୍ତ୍ତମାନ ଏତେ ତରତର ମାନେ ଡେରି ହେଲାଣି ଯେ ଷ୍ଟାଣ୍ଡ ଫାଣ୍ଡ ଲଗେଇ ଭିଡ଼ିଓ କରିହେବନି। ବର୍ତ୍ତମାନ ମୁଁ ଯାଉଛି ଜଲ୍ଦି ଜଲ୍ଦି ଛତୁ ଗୁଡ଼ା, ଶାଗ ଗୁଡ଼ା ସବୁ ଧୋଇକି ଭଜା ଭଜି କରେ, କାହିଁକିନା 12ଟା ପାର ହେଲାଣି, ଖାଇବେ ରୋଜି ବାପା। ବର୍ତ୍ତମାନ ପାଇଁ ରଖୁଛି। ପଛରେ ଯେତେବେଳେ ଭଜା ଭଜି କରିବି, ସେତେବେଳେ ଆପଣଙ୍କୁ ନିଶ୍ଚୟ ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା କାଟି ଦେଇଛି, ପିଆଜ ବି କାଟି ନେଇଛି। ଆଳୁ ଦେଖନ୍ତୁ, ଆମର ପୁରା ଧୋଇକି ରଖିଦେଇଛି। ଆମର ଛତୁଟା ପୁରା ଚିପୁଡ଼ିକି ଦେଇ ରଖିଦେଇଛି। ବର୍ତ୍ତମାନ କଢ଼େଇ ଆମର ତାତିଗଲାଣି। ଚାଲନ୍ତୁ, ବର୍ତ୍ତମାନ ଛତୁ ଆଳୁଟା ଭାଜି ନେବା। ସୋରିଷ ତେଲରେ ଆମେ ଭାଜିବା, କାରଣ ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିବ ଛତୁଟା। ଦେଖନ୍ତୁ, ବର୍ତ୍ତମାନ ତେଲ ପକାଇଦେଲି। ତାପରେ ତେଲ ଟିକେ ଗରମ ହେଇଯାଉ, ଆମେ ସେଥିରେ ଫୁଟଣ ଟିକେ ପକାଇଦେବା, ପଞ୍ଚ ଫୁଟଣ। ବର୍ଷା ଦେଖନ୍ତୁ, ପୁରା ଜବରଦସ୍ତ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଟିକେ ଆମର ଫୁଟିଯାଉ, କଞ୍ଚା ଲଙ୍କାଟା ପକାଇଦେବା। ତାପରେ ପିଆଜ ଛାଡ଼ିଦେବା। ପିଆଜ କଞ୍ଚା ଲଙ୍କାକୁ ଭଲସେ ଭାଜିଦେବା, ତାପରେ ଆଳୁଟା ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଟିକେ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ସେଥିରେ ଆଳୁ ଗୁଡ଼ା ଛାଡ଼ିଦେବା। ରୋଜି ସେଠି ତା ବାପାଙ୍କୁ କହୁଛି କେମିତି ଆମେ ଦେଖନ୍ତୁ, ବର୍ତ୍ତମାନ ଛତୁ ଗୁଡ଼ାକୁ ଛାଡ଼ିଦେବା। କାହାକୁ କାହାକୁ ଛତୁ ଆଳୁ ଭଜା ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ରୋଜିର ରୋଜିକୁ ଭାରି ପସନ୍ଦ, ତା ବାବାକୁ ପସନ୍ଦ ଛତୁ ଆଳୁ ଭଜା, ମୋର ବି ପସନ୍ଦ। ଚାଲନ୍ତୁ ବର୍ତ୍ତମାନ ଭାଜିଦେବା। ଆଉ ଅଳ୍ପ ଛତୁ ରଖିଦେଇଛି, ଦେଖିବା କୋଉଦିନ ଗୋଟେ ବେସର କରିବା ଛତୁ ଆଳୁ। ଆଉ ଦେଖନ୍ତୁ, ଭାଜିଦେବା ଭଲସେ। ବାସ୍ନା ପୁରା ଜବରଦସ୍ତ ଆସିଲାଣି ଛତୁର। ଦେଖନ୍ତୁ, ଆଉ ଏବେ ଘୋଡ଼େଇବାନି, କାହିଁକିନା ଛତୁରୁ ପାଣି ବାହାରିବ ଘୋଡ଼େଇ ଦେଲେ। ଆଳୁଟା ଆମର ଦେଖନ୍ତୁ ହାଲକା ସିଝି ଯାଇଛି। ବର୍ତ୍ତମାନ ସେଇଟାରେ ହେଇଯିବ ଆଳୁଟା। ବର୍ତ୍ତମାନ ଛତୁକୁ ଆଉ ଘୋଡ଼େଇବାନି, ଦେଖନ୍ତୁ, କଭର କରିବାନି ଛତୁ ଆଳୁ। ଦେଖନ୍ତୁ, ଆମର ଛତୁ ଆଳୁଟା ଭଜା ହେଇଗଲାଣି ଭଲସେ। ବର୍ତ୍ତମାନ ଚାଲନ୍ତୁ କାଢ଼ି ନେବା ପ୍ଲେଟ୍କୁ, ଶାଗଟା ଭାଜିବା। ବର୍ତ୍ତମାନ ଆମର ଶାଗଟା ସିଝି ଯାଇଛି, କଳମ ଶାଗଟା। ଚାଲନ୍ତୁ, ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଯାଇଛି, ଫୁଟଣ ଟିକେ ପକେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଲଞ୍ଚରେ ଆମର ପଖାଳ ଭାତ। ରୋଜିର ଏଠି ବଢ଼ା ହେଇଛି, ମୁଁ ଟିକେ ପଛେ ଖାଇବି, ମୋର ସଫାସଫି ଅଛି। ଆଉ ଆଳୁ ଭର୍ତ୍ତା ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଦେଇକି ଆଳୁ ଭର୍ତ୍ତା, ଲୁଣ ହେଇଛି, ହେଇଛି ନା? ପାଣି ଦେବି। ଆଉ ଏଠି ଶାଗ ଭଜା, ଆମର କଳମ ଶାଗ ଭଜା ଆଉ ଛତୁ ଭଜା। ଲୁଣ ରୋଜିର ଟିକେ ଗୋଳେଇ ଦିଅ। ବର୍ତ୍ତମାନ ଖାଇକି କୁହ କେମିତିଆ ଲାଗୁଛି। ରୋଜି ଆସେ, ଟାଇମ୍ ଆସିକି ହେଲାଣି 12:30 ପାଖାପାଖି ହେଇଛି। ଠିକ୍ ଅଛି ନା? ଖାଅନ୍ତୁ ଟିକେ, ଛତୁଟା ଖାଅ, ଆଳୁଟା ଖାଅ। ଭଲ ଲାଗୁଛି? ଭଲ ଲାଗୁଛି ଛତୁଟା। ହାତ ଧୋଇ ଆସେ ଧନ। ମା, ଘଣ୍ଟା ପିନ୍ଧିକି ସେ ଡାହାଣ ହାତରେ ଖାଇବ।
ଲାଗିବ ପଖାଳ ବାଁ ହାତରେ ପିନ୍ଧି।
ଭଲ ଲାଗିଛି? ଭଲ ଲାଗୁଛି। ବାବା କଣ ମ୍ୟାଚିଂ ମ୍ୟାଚିଂ ରୋଜି ତ ବାବାର।